ପ୍ଲସ୍ ଖବର ହିଁ।
ଶ୍ରୀମନ୍ଦିର ପରିକ୍ରମା ରଥକୁ ଭଏରପୁର ଗ୍ରାମପଞ୍ଚାୟତ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭଏରପୁର ଗ୍ରାମପଞ୍ଚାୟତଠାରେ ଜୟ ଜଗନ୍ନାଥ ଅର୍ପଣ ପରିକ୍ରମାର ରଥକୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆରତୀ ରାଉତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଆଜିଠାରୁ ଏହି ଯାତ୍ରା ଆରମ୍ଭ ହୋଇ ଗ୍ରାମର ୱାର୍ଡ଼ ଓ ଘରକୁ ଘର ବୁଲି ସମସ୍ତଙ୍କ ଠାରୁ ମୁଠାଏ ଅରୁଆ ଚାଉଳ, ଗୁଆ ନୈବେଦ୍ୟ ସଂଗ୍ରହ କରିଥିଲା। ଜନସାଧାରଣ ଅତ୍ୟନ୍ତ ଆନନ୍ଦ ଉଦ୍ଦୀପନାରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥକୁ ସ୍ୱାଗତ କରି ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରି ସ୍ୱାଗତ ଜଣାଇଥିଲେ ଏବଂ ଏହି ରଥଟିକୁ ଦେଖି ଗ୍ରାମବାସୀ ଓ ଭକ୍ତମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବ୍ଲକର ବିଡ଼ିଓ, ସହକାରୀ ନିର୍ବାହୀ ଯନ୍ତ୍ରୀ, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ଗ୍ରାମ ସଭାପତି, ପିଓ, ଜିଆର୍ଏସ୍, ପଞ୍ଚାୟତର ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା, ଗ୍ରାମବାସୀ ଏବଂ ସରପଞ୍ଚଙ୍କ ପ୍ରତିନିଧି ରଞ୍ଜନ କୁମାର ଦାସ ଓ ଜଗନ୍ନାଥୀ ପ୍ରେମୀ ଏହି ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ ଜଣାଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜୟ ଜଗନ୍ନାଥଙ୍କ ଏହି ଅର୍ପଣ ରଥ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ଆସନ୍ତା ଜାନୁଆରୀ 17 ତାରିଖ 2024 ମସିହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି। ସେଥିପାଇଁ ଆମେ ପ୍ରତ୍ୟେକ ଗାଁ ଗହଳି ସାହିରୁ ସମସ୍ତଙ୍କର ମୁଠାଏ ଅରୁଆ ଚାଉଳ ଆଉ ଗୁଆ ଜଗନ୍ନାଥଙ୍କ ଇଏରେ ପାଇଁ ଆମେ ନେଉଛୁ।
ଜଗନ୍ନାଥଙ୍କର ରଥ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ 17 ତାରିଖ, ଜାନୁଆରୀ 17 ତାରିଖ ଦିନ ଯେଉଁ ମୁଠା ମୁଠା ଚାଉଳ ପ୍ରତି ଗାଁ ଗହଳିରେ ବହୁତ ଆଗ୍ରହ ସରକାର ବହୁତ ଖୁସି ମନରେ ସବୁ ଇଏ କରି ଦାନ କରୁଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଅର୍ପଣ ରଥ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଆସନ୍ତା ଜାନୁଆରୀ 17 2024ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଆମେ ସମସ୍ତଙ୍କ ଘରୁ ମୁଠାଏ ଅରୁଆ ଚାଉଳ, ଗୋଟିଏ ଗୁଆ ନାଖେ ଜଗନ୍ନାଥଙ୍କ ଶୁଭକାମନା କରି ଆଦାୟ କରୁ।
ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ଜାନୁଆରୀ 17 ତାରିଖରେ ହେଉଛି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଇଚ୍ଛାରେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇ ଯେଉଁ ଆୟୋଜନ କରାହେଇଛି, ଏଠୁ ସବୁ ଗାଁରୁ ସବୁ ଘରୁ ଅରୁଆ ଚାଉଳ ଆଉ ଗୁଆ ଯିବ ଶ୍ରୀମନ୍ଦିର ଜଗନ୍ନାଥଙ୍କ ଧାମକୁ। ସବୁ ଲୋକ ବହୁତ ଆଗ୍ରହରେ ଓ ଉତ୍ସାହରେ ପୁରା ଆନନ୍ଦିତ ଅଛନ୍ତି ଆଉ ସମସ୍ତେ ସ୍ୱାଗତ କରୁଛନ୍ତି ରଥକୁ ଆଉ ସମସ୍ତେ ବନ୍ଦାପନା କରି ରଥକୁ ଅରୁଆ ଚାଉଳ ଗୁଆ ପ୍ରଦାନ କରୁଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।